ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଲଦା ପଞ୍ଚାୟତ ଅଧୀନସ୍ଥ କୁଣ୍ଢେଖୋଲ ଗାଁରେ ନୂତନ ମନ୍ଦିର ପ୍ରତିଷ୍ଠା ଏବଂ ନୂତନ ମନ୍ଦିର ନିର୍ମାଣ ପାଇଁ ଶୁଭ ଉଦ୍ଘାଟନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଗାଁ ମୁଣ୍ଡ ଭାଗରେ ଠାକୁରଙ୍କ ନାମରେ ରହିଥିବା ଜାଗା ଉପରେ ଆଜକୁ 3 ବର୍ଷ ତଳେ ସିଦ୍ଧେଶ୍ୱର ମନ୍ଦିର ନିର୍ମାଣ କରାଯାଇ ଗ୍ରାମବାସୀ ଦର୍ଶନ କରି ଆସୁଥିବା ବେଳେ ଗ୍ରାମବାସୀଙ୍କ ପ୍ରଚେଷ୍ଟା ବଳରେ ସର୍ବେଶ୍ୱରୀ ନାମରେ ଏକ ନୂତନ ମନ୍ଦିର ପ୍ରତିଷ୍ଠା ହୋଇପାରିଛି। ଏହି ମନ୍ଦିର ବୁଧବାର ଦିନ ପ୍ରତିଷ୍ଠା ହୋଇଥିବା ବେଳେ ଅନ୍ୟ ଦିଗରେ ଏହି ମନ୍ଦିର ପରିସରରେ ମହାଦେବ ସର୍ବେଶ୍ୱର ନାମରେ ଆଉ ଏକ ନୂତନ ମନ୍ଦିର ନିର୍ମାଣ ହେବା ଲାଗି ଶୁଭ ଉଦ୍ଘାଟନ ହୋଇଯାଇଛି। ଗୋଟିଏ ଦିଗରେ ନୂତନ ମନ୍ଦିର ପ୍ରତିଷ୍ଠା, ଅନ୍ୟ ଦିଗରେ ନୂତନ ମନ୍ଦିର ନିର୍ମାଣ ପାଇଁ ଚଳଚଞ୍ଚଳ ହୋଇଉଠିଥିଲା ସମଗ୍ର କୁଣ୍ଢେଇଖୋଲ ଗାଁ। ଏହି ଅବସରରେ ସକାଳ ସମୟରେ ନାମ ସଂକୀର୍ତ୍ତନ, ବାଜା ବାଣ ସାଉଣ୍ଡରେ ଗ୍ରାମବାସୀମାନେ ଠାକୁରଙ୍କୁ ଧରି ଗାଁ ପରିକ୍ରମା ସାରି ମନ୍ଦିରରେ ପ୍ରବେଶ କରିଥିଲେ। ଦିନସାରା ମନ୍ଦିର ପରିବେଶ ସ୍ୱତନ୍ତ୍ର ନିଆରା ରହିଥିଲା। ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳିରେ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା। ଗ୍ରାମବାସୀଙ୍କ ଏକତା ଏବଂ ପ୍ରଚେଷ୍ଟା ବଳରେ ଧାର୍ମିକ ଅନୁଷ୍ଠାନ ଗଢ଼ି ଉଠିଥିବାରୁ ମନରେ ଅନେକ ଉତ୍ସାହ ପରିଲକ୍ଷିତ ହୋଇଛି। ନୂତନ ମନ୍ଦିର ନିର୍ମାଣ ଏବଂ ନୂତନ ମନ୍ଦିର ପ୍ରତିଷ୍ଠା ଲାଗି ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇ ନିର୍ଦ୍ଧାରିତ ସମୟରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ଗ୍ରାମ କମିଟି ସଭାପତି ବିନୋଦ ବେହେରା ଏବଂ ସହଧର୍ମିଣୀ ସଂଯୁକ୍ତା ବେହେରା କର୍ତ୍ତା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ପୂଜକ ପ୍ରଭାସ ଚନ୍ଦ୍ର ଦାସ, ଅଚ୍ୟୁତାନନ୍ଦ ପଣ୍ଡା ଏବଂ ଅରବିନ୍ଦ ପଣ୍ଡା ପୂଜା ଅର୍ଚ୍ଚନା ଦାୟିତ୍ୱ ନିର୍ବାହ କରିଥିଲେ। ଗ୍ରାମବାସୀ ଏବଂ ମନ୍ଦିର ପରିଚାଳନା କମିଟି ସଦସ୍ୟମାନଙ୍କ ସହଯୋଗରେ ନୂତନ ମନ୍ଦିର ପ୍ରତିଷ୍ଠା ଏବଂ ନୂତନ ମନ୍ଦିର ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନ ସମୟରେ ଗ୍ରାମର ଆବାଳ ବୃଦ୍ଧ ବନିତା ଏବଂ ଆଖପାଖ ଗ୍ରାମର ଶ୍ରଦ୍ଧାଳୁ ଭକ୍ତମାନେ ଆସି ଆନନ୍ଦ ଉଲ୍ଲାସର ସହିତ ଅନ୍ନପ୍ରସାଦ ସେବନ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।